ବିବେକ ବାବୁ, କହିବାକୁ ଗଲେ ପ୍ରେମ ଅଢ଼େଇ ଅକ୍ଷର, କିନ୍ତୁ ପ୍ରେମ ହେଉଛି ସମ୍ପର୍କର ଗନ୍ତାଘର, ଯାହାର କି କଳନା ନାହିଁ। ଯଦି ଭାବିବାକୁ କୁହାଯାଏ ତାହେଲେ ପ୍ରେମ ହେଉଛି ସୀମାହୀନ ସାଗର, ଯାହାର ସୀମା ନଥାଏ। ଆଉ ଯଦି ଲେଖିବାକୁ ପଡ଼େ ତାହେଲେ ପ୍ରେମ ହେଉଛି ଗୋଟେ ଶବ୍ଦ, କିନ୍ତୁ ତା ଭିତରେ ଅଛି ହସ, ଖୁସି ଆଉ ସ୍ନେହର ସମାରୋହ, ଯାହାର କି ଅନ୍ତ ନାହିଁ। ପ୍ରେମ କରିବା ତ ବହୁତ ସହଜ ହେଇଥାଏ, କିନ୍ତୁ ତାକୁ ନିଭେଇବା କଷ୍ଟ ହେଇଥାଏ। ମୁଁ ମୋ ପ୍ରେମ ପାଇଁ, ମୋ ବିବେକ ବାବୁଙ୍କ ପାଇଁ ଆଉ ମୋର ପୁରା ପରିବାର ପାଇଁ ସବୁ ସୀମା ଡେଇଁବାକୁ ରାଜି ଅଛି, କିନ୍ତୁ ମୁଁ କାହାର ବି କିଛି ହେବାକୁ ଦେବିନି, କିଛି ବି ନୁହଁ। ତମକୁ ବଞ୍ଚେଇବା ପାଇଁ ମୋ ପାଖରେ କିଛି ବି ରାସ୍ତା ନାହିଁ, କିନ୍ତୁ ଯଦି ମୋ ପ୍ରେମର ରାସ୍ତା ଆଉ ମୋ ହୃଦୟର ଡାକ ଯଦି ତମ ହୃଦୟ ପାଖରେ ପହଞ୍ଚି ପାରୁଛି, ତାହେଲେ ମୁଁ ପ୍ରତି କ୍ଷଣ ତମ ପାଖରେ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ବିବେକ ବାବୁ, ତମେ ଫେରି ଆସ, ପ୍ଲିଜ୍ ତମ ସୁନୟନା ପାଖକୁ ଫେରି ଆସ। ଆମ ପ୍ରେମ କାହାଣୀକୁ ଏମିତି ଏଇଠି ଶେଷ କରିଦିଅନି, ପ୍ଲିଜ୍ ପ୍ଲିଜ୍ ତମ ସୁନୟନା ପାଖକୁ ଫେରି ଆସ ପ୍ଲିଜ୍। କାହିଁକିନା ଯୋଉଠି ତମେ ନାହଁ ସେଇଠି ମୁଁ ନାହିଁ। ତମ ବିନା ମୋ ଜୀବନର କିଛି ବି ଅସ୍ତିତ୍ୱ ନାହିଁ, କିଛି ବି ନାହିଁ।
ସୁନୟନା, ସୁନୟନା, ତମେ ଫେରି ଆସିଲ?
ବିବେକ ବାବୁ, ତମେ ଠିକ ଅଛ? ତମେ ଫେରି ଆସିଲ?
ମୁଁ କୁଆଡ଼େ ଯାଇଥିଲି? ଦେଖ, ଏସବୁ କ'ଣ ହଉଛି ସୁନୟନା? ପୁରା ପରିବାର ଲୋକଙ୍କର କ'ଣ ହେଇଛି?
ବିବେକ ବାବୁ, ମୁଁ ତମକୁ ଏସବୁ ପରେ ଆରାମରେ ବୁଝେଇଦେବି। ପ୍ରଥମେ ଆମ ପରିବାର ଲୋକଙ୍କୁ ଛୁଇଁ ଏମାନଙ୍କୁ କୋଳେଇ ଜଣେଇବାକୁ ପଡ଼ିବ ଯେ ଆମେ ଏମାନଙ୍କୁ କେତେ ଭଲ ପାଆନ୍ତି।
ତମେ ଏସବୁ କ'ଣ କହୁଛ ସୁନୟନା?
ଗୁଡ଼ିଆ ପାଖକୁ ଚାଲ। ମା ଝିଅଙ୍କ ସମ୍ପର୍କ ପ୍ରେମର ସବୁଠୁ ସୁନ୍ଦର ପରିଭାଷା ହେଇଥାଏ। ଯଦି ଝିଅ ମାର ଛାଇ ହେଇଥାଏ, ତାହେଲେ ମା ଝିଅର ପ୍ରଥମ ଗୁରୁ ହେଇଥାଏ। ଗୁଡ଼ିଆ, ତୁ ଏ ଦୁନିଆକୁ ଆସି ମତେ ଗୋଟେ ମା ହବାର ପରିଚୟ ଦେଇଛୁ। ଗୋଟେ ମା ତା ନିଶ୍ୱାସ ବିନା ବଞ୍ଚି ପାରିବ, ତା ଛୁଆମାନଙ୍କ ବିନା କେବେ ବି ନୁହଁ। ପ୍ଲିଜ ଗୁଡ଼ିଆ, ମୋ ପାଖକୁ ଫେରିଆ। ତୋ ମାମା ତତେ ଅପେକ୍ଷା କରିଛି। ଗୁଡ଼ିଆ, ଫେରିଆ ପ୍ଲିଜ, ତୋ ମାମା ପାଖକୁ ଫେରିଆ। ଗୁଡ଼ିଆ ଉପରେ କିଛି ପ୍ରଭାବ ପଡୁନି କାହିଁକି ବିବେକ ବାବୁ?
ଗୁଡ଼ିଆ, ତମ ବିନା ପାପା ମାମା ଦି ଜଣ ଯାକ ଅଧୁରା। ଆମ ଜୀବନରେ ତମ ପାଇଁ ଯୋଉ ଜାଗା ଅଛି ନା, ସେଟା ଭଗବାନ ଚାହିଁଲେ ବି ପୁରା କରିପାରିବେନି। ପ୍ଲିଜ ଗୁଡ଼ିଆ, ଫେରିଆସ ମାମା। ପାପା ମାମା ତମକୁ ବହୁତ ଭଲ ପାଆନ୍ତି, ପ୍ଲିଜ।
ଗୁଡ଼ିଆ।
ପାପା।
ଗୁଡ଼ିଆ।